ପାରାଦୀପ ବନ୍ଦରରେ ଭାରତୀୟ ନୌସେନାର ୨ ଯୁଦ୍ଧ ଜାହାଜ। ଶନିବାର ରାତିରେ ବନ୍ଦରରେ ଲାଗିଛି ଆଇଏନ୍ଏସ୍ ରାଣା ଓ ଆଇଏନ୍ଏସ୍ ଘଡ଼ିଆଳ। ଆଜି ଏହି ଯୁଦ୍ଧ ଜାହାଜକୁ ଦେଖିବାର ସୁଯୋଗ ପାଇଛନ୍ତି ସାଧାରଣ ଲୋକ, ଛାତ୍ରଛାତ୍ରୀ। ଏଥିପାଇଁ ନୌସେନା ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପାରାଦୀପ ଜୟଦେବ ସଦନରୁ ଲୋକମାନଙ୍କୁ ବସ୍ ଯୋଗେ ବନ୍ଦର ମଧ୍ୟକୁ ନିଆଯାଇଛି। 25 ତାରିଖ ଦିନ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥିମାନେ ଜାହାଜ ବୁଲି ଦେଖିବାର ବ୍ୟବସ୍ଥା କରାଯାଇଛି। 1971 ଡିସେମ୍ବର 5ରେ ନୌସେନା ପାକିସ୍ତାନର କରାଚି ଉପରେ ଆକ୍ରମଣ କରି ବିଜୟ ହାସଲ କରିଥିଲା। ସେହି ଦିନକୁ ବିଜୟ ଦିବସ ଭାବେ ପାଳନ କରୁଛି ଭାରତ, ଯାହାଦ୍ୱାରା ଲୋକେ ନୌସେନା ସମ୍ପର୍କରେ ଅଧିକ ଜାଣିବାର ସୁଯୋଗ ପାଇବେ। ଏଭଳି କାର୍ଯ୍ୟକ୍ରମରେ ସାମିଲ ହୋଇ ଏବଂ ଜାହାଜ ସମ୍ପର୍କରେ ଅଧିକ ଜାଣିବାର ସୁଯୋଗ ମିଳିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ ଓ ଦର୍ଶକ। ତେବେ ପ୍ରତିବର୍ଷ ପରି ଏଥର ଡେ ଆଟ୍ ସି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବନି।
ଯୁଦ୍ଧ ଜାହାଜ ଲାଗିଛି ବୋଲି ଆମେ ଶୁଣିବାକୁ ପାଇଲୁ, ସେଥିପାଇଁ ଆମେ ଆସିଲୁ, ଟିକେ ଦେଖୁଥିଲୁ। ଆମେ ବି କେବେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ ବୁଲିବା ପାଇଁ। ବହୁତ ସୁରକ୍ଷିତ ଅଛି, ମାନେ ସୁବିଧା ବି ସବୁ ଦେଖିବା ପାଇଁ। ତାଙ୍କର ଷ୍ଟାଫ୍ ମାନେ ବି ବହୁତ କୋଅପରେଟ୍ କରିକି କେୟାର ନେଉଛନ୍ତି ଯେ ଷ୍ଟାଫ୍ କେମିତି ସବୁ ଯାଇକି ଯାତ୍ରୀମାନେ ବୁଲିକି ଯିବା ଆସିବା କରିପାରିବେ। ବହୁତ ଖୁସି ଲାଗିଲା।
ତ କେବେ ଆସିନଥିଲେ, ଏଇଟା ଫାର୍ଷ୍ଟ ଟାଇମ୍ ପାରା ଯେଉଁ ଜାହାଜରେ ବୁଲିବା। ଯେହେତୁ ଆମର ଇଣ୍ଡିଆନର ଗୋଟେ ଯୁଦ୍ଧ ଜାହାଜ ଲାଗିଛି, ଆମକୁ ବହୁତ ଗର୍ବ ଲାଗୁଛି ଆଉ ଭଲ ବି ଲାଗିଲା। ଯେହେତୁ ଉପରେ ବୁଲିକି ଦେଖିଲୁ ଆଉ ତା ବିଷୟରେ କିଛି ଜାଣିଲୁ, ବହୁତ ଭଲ ଲାଗିଲା।
ଏଇଟା ଗୋଟେ ବଡ଼ ଏକ୍ସପୋଜର୍ ଆମର ଏଠିକାର ଆମର ଓଡ଼ିଶାବାସୀଙ୍କ ପାଇଁ ଯେ ଆମର କ'ଣ ଆମର ସବୁ ମାନେ ସେନାବାହିନୀର ଗୌରବ ହେଉଛି ନୌବାହିନୀ, ଆର କ'ଣ ଶକ୍ତି କେମିତି ପ୍ରତ୍ୟକ୍ଷ ଦେଖିପାରିବେ ଆଉ ଅନୁଭବ କରିପାରିବେ। ସେଥିପାଇଁ ଆମେ ପ୍ରତିବର୍ଷ ଚେଷ୍ଟା କରୁ ଆଟଲିଷ୍ଟ 2ଟି ବା 3ଟି ସିପ୍ ଏଠି ଆସିବେ, ଆପଣମାନେ ସେ ଦେଖିପାରିବେ।
ପାରାଦୀପ ବନ୍ଦର ବୁଲିବାକୁ ଯେମିତି ଶୁଣିବାକୁ ପାଇଲି କି ଆସିଛି ନେଭିର ବୋଟ୍ ଆସିଛି, ସେତେବେଳେ ମୁଁ ଦେଖିବାକୁ ଇଚ୍ଛା ହେଲା, ସେଇଥିପାଇଁ ମୁଁ ଆସିଥିଲି। ମୋ ଛୋଟବେଳେ ଇଚ୍ଛା ଥିଲା ଗୋଟେ ନେଭି ଅଫିସର ହେବାକୁ। ଯେତେବେଳେ ଶୁଣିବାକୁ ପାଇଲି କି ଏଠି ଆସିଛି ଯୁଦ୍ଧ ଜାହାଜ, ମୁଁ ବୁଲିବାକୁ ଆସିଲି। ମୁଁ ଆଉ ଦେଖି ଆଉ ଟିକେ ଇନ୍ସପାୟାର ହେଇଛି, ସେଇଥିପାଇଁ ମୁଁ ଇଏ।